ପ୍ରଫୁଲ୍ଲଙ୍କୁ ଧୋଇଲେ ପ୍ରତାପ। ମଝିରେ ମଝିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୋଧରେ ମନଇଚ୍ଛା ବର୍ଷୁଥିଲେ। ଆଜି ମଧ୍ୟ ଦଳକୁ ନେଇ ଅନେକ ଟୀକା ଟିପ୍ପଣୀ କରିଛନ୍ତି, କିନ୍ତୁ ବିଜେଡି ଆଉ ସହିବା ମୁଡ୍ରେ ନାହିଁ। ପ୍ରଫୁଲ୍ଲ ମଲ୍ଲିକଙ୍କୁ ସିଧାସଳଖ ଟାର୍ଗେଟ କରିଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ 80 ବର୍ଷ ହେଲାଣି, ଏ ଶତାବ୍ଦୀର ସବୁଠାରୁ ସୁବିଧାବାଦୀ ବ୍ୟକ୍ତି ବୋଲି ପ୍ରଫୁଲ୍ଲ ମଲ୍ଲିକଙ୍କୁ କହିଛି ବିଜେଡି। ବିଜେଡି ଟିକେଟରେ ଚାରିଥର ବିଧାୟକ ହୋଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ନବୀନ ପଟ୍ଟନାୟକ ତାଙ୍କୁ ଖଣି ଏବଂ ପୂର୍ତ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ କରିଥିଲେ। ବିଜେଡି 2024 ନିର୍ବାଚନରେ ହାରିବା ପରେ ଦଳକୁ ନେଇ ସେ ସମାଲୋଚନା କରିଆସୁଛନ୍ତି। ଯଦି ସେ ସତରେ ବିଜେଡିକୁ ଭଲ ପାଆନ୍ତି, ମିଡିଆରେ ନ କହି ଦଳ ସଭାପତିଙ୍କ ସହିତ ସେ ଆଲୋଚନା କରନ୍ତୁ ବୋଲି ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା କହିଛନ୍ତି। ସେପଟେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଏବେ ବିଜେଡିରେ ଅଛି, କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନି। ଆଗକୁ ଯଦି ଦଳ ଠିକ୍ରେ ନ ଚାଲେ, ଦଳଠାରୁ ଦୂରେଇ ଯିବି। ବିଜେଡି ସଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନାହିଁ। ଦଳକୁ ସଂଗଠିତ କରିବା ପାଇଁ କିଛି ପରାମର୍ଶ ରଖିଥିଲୁ। ପିଏସି ଏବଂ ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି, କିନ୍ତୁ ଅନ୍ୟ ପ୍ରସ୍ତାବଗୁଡ଼ିକ ଗ୍ରହଣ କରାଯାଇ ନାହିଁ ବୋଲି ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ପ୍ରଫୁଲ୍ଲ ମଲ୍ଲିକ ଯିଏ ସବୁଠୁ ଅଧିକ ସୁବିଧା ସୁଯୋଗ 2000 ମସିହାରୁ 2024 ମସିହା ବିଜୁ ଜନତା ଦଳ ସରକାର ସମୟରେ ପାଇଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା। ତାଙ୍କର ବୟସ ପ୍ରାୟ ମୁଁ ଭାବୁଛି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲାଣି। ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେ ଚାରିଥର ବିଧାୟକ ହେଲେ। ତାପରେ ନବୀନ ବାବୁ ତାଙ୍କୁ ବିଶ୍ୱାସ କରିକି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦେଇଛନ୍ତି, ଯେପରିକି Works Department, Steel and Mines Department, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି।
ମେମ୍ବରସିପ୍ ଅଛି, କିନ୍ତୁ ମୁଁ ଇନଭଲଭମେଣ୍ଟ ହେଉନି କୌଣସି କାର୍ଯ୍ୟକ୍ରମ ସହିତ। ମୁଁ କହିସାରିଛି ଯେ ବିଜେଡ଼ି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ, ତେଣୁ ମୁଁ ଆଉ କାର୍ଯ୍ୟ ବିଜେଡ଼ି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ। ମୁଁ ସୋସିଆଲ ୱାର୍କ କରେ।
ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ପ୍ରଫୁଲ୍ଲ ମଲ୍ଲିକ ଯାହା କହିବାକୁ ଚାହୁଁଛନ୍ତି କ'ଣ, ଦଳୀୟ ଫୋରମ୍ ଯଦି ଦଳରେ ଅଛନ୍ତି ମାନୁଛନ୍ତି, ତାହେଲେ ଦଳୀୟ ଫୋରମରେ ଆଲୋଚନା କଲେ କ'ଣ ଅସୁବିଧା?
ରାଜେଶ, ଦେଖନ୍ତୁ, ଆଜିର ଘଟଣା ଗୋଟେ ସ୍ପଷ୍ଟତା ଆଣୁଛି, ଗୋଟେ ସ୍ପଷ୍ଟ ଇଣ୍ଡିକେସନ ଦଉଛି ଯେ ଯୋଉମାନେ ଦଳ ଭିତରେ ଅଛନ୍ତି, ଦଳ ଭିତରେ ଥାଇକି ଦଳକୁ ସମାଲୋଚନାଟାକୁ ଆଉ ବିଜେଡି ବରଦାସ୍ତ କରିବ ନାହିଁ। ଆଜିର ଘଟଣାଟାକୁ ଦେଖିଲା ପରେ ଏହା ସ୍ପଷ୍ଟ ବାରି ହେଇ ପଡୁଛି, କାରଣ ପ୍ରଫୁଲ୍ଲ ମଲ୍ଲିକ ପୂର୍ବତନ ମନ୍ତ୍ରୀ ମଝିରେ ମଝିରେ ବିଜୁ ଜନତା ଦଳ ସୁପ୍ରିମୋକୁ ନେଇକି ଟୀକା ଟିପ୍ପଣୀ କରି ଆସୁଥିଲେ। 2024 ନିର୍ବାଚନରେ ପରାଜୟ ହବା ପରେ ବା କ୍ଷମତାରୁ ବିଜେଡି ଯିବା ପରେ ପ୍ରଫୁଲ୍ଲ ମଲ୍ଲିକ ବରାବର ଏଇ କଥା କରି ଆସୁଥିଲେ, କିନ୍ତୁ ବିଜେଡି ପ୍ରଥମ ଥର ପାଇଁ ତାଙ୍କୁ ସିଧାସଳଖ ଧୋଇଛି। ଆଉ ପ୍ରତାପ ଜେନା ଯୋଉ ଷ୍ଟେଟମେଣ୍ଟଟି ଦେଇଛନ୍ତି ଯେ ଶତାବ୍ଦୀର ସବୁଠୁ ସୁବିଧାବାଦୀ ନେତା ହଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଇଏ ଗୋଟେ ବଡ, କାରଣ ସେ କେବଳ ଇଏ ବାକ୍ୟଟି କହିନାହାନ୍ତି, ତା ସହିତ ଯୋଉ ସୁବିଧା ସେ ନେଇଛନ୍ତି ସେଇଟା ବି ମଧ୍ୟ ଲୋକଲୋଚନଙ୍କ ସାମ୍ନାରେ ରଖିଛନ୍ତି। କଣ ନା ଚାରି ଚାରି ଥର ବିଧାୟକ ହେଇଛନ୍ତି ବିଜେଡି ଟିକେଟରେ, ନବୀନ ବାବୁ ପ୍ରଚାର କରିଛନ୍ତି ତାଙ୍କ ପାଇଁ। ଆଉ ତା ସହିତ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ତାଙ୍କୁ ଅର୍ଥାତ୍ ପ୍ରଫୁଲ୍ଲ ମଲ୍ଲିକକୁ ପୂର୍ତ୍ତ ଆଉ ଖଣି ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ କରିଛନ୍ତି। ଆଉ ଏବେ କ୍ଷମତାରୁ ଯିବା ପରେ ଦଳ ଭିତରେ ରହିକି ଏଭଳି ଟୀକା ଟିପ୍ପଣୀ କରିବା ତାଙ୍କ ପକ୍ଷେ ଶୋଭା ପାଉନାହିଁ। ଏଇଟା ଆଜି ବରିଷ୍ଠ ବିଜୁ ଜନତା ଦଳର ନେତା ପ୍ରତାପ ଜେନା ତାଙ୍କୁ କହିଛନ୍ତି। ଆଉ ସେପଟେ ପ୍ରଫୁଲ୍ଲ ମଲ୍ଲିକଙ୍କର ଯଦି ଆପଣ ଷ୍ଟେଟମେଣ୍ଟ ଦେଖିବେ, ସିଏ କହୁଛନ୍ତି କି ମୁଁ ମେମ୍ବରସିପ ନେଇଛି, ମାନେ ବିଜେଡିର ଯୋଉ ଏବେ ନୂଆ କରିକି ପୁନର୍ଗଠନ ହଉଥିଲା, ମେମ୍ବରସିପ ନେଇଛନ୍ତି, କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ସେ ଆଉ ନିଜକୁ ସାମିଲ କରୁନାହାନ୍ତି। ମାନେ ବିରୋଧୀ ଦଳ ହିସାବରେ ବିଜେଡିର ଯୋଉ ଦାୟିତ୍ୱ ରହିବା କଥା ତାକୁ ବିଜେଡି ନିଭଉ ନାହିଁ, ଏଇ କଥା ଯୁକ୍ତି ରଖିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ତେଣୁ ଆରି ଭିତରେ ଆଜି ଗୋଟେ ବିଜେଡି ବଡ ବାର୍ତ୍ତା ଦେବାକୁ ପ୍ରୟାସ କରିଛି ଯେ ଦଳ ଭିତରେ ଥାଇକି ଦଳ ବିରୁଦ୍ଧରେ କହିଲେ ଆଉ ଚଳିବ ନାହିଁ କି ଦଳ ସହିବ ନାହିଁ। ଏ ବାର୍ତ୍ତାଟି ଆଜି ପ୍ରତାପ ଜେନା ବା ବିଜେଡି ଦଳର ଯୋଉମାନେ ଅଛନ୍ତି, ନେତା ଅଛନ୍ତି, ସେମାନେ ଯେତେବେଳେ ଦଳ ବିରୁଦ୍ଧରେ ରଖୁଛନ୍ତି ଟୀକା ଟିପ୍ପଣୀ, ସେ ସମୟରେ ଏଇ ବାର୍ତ୍ତା ଦେଇଛି ବିଜେଡି ଯେ ଟୀକା ଟିପ୍ପଣୀ କରିକି ଦଳ ଭିତରେ ରହିପାରିବ ନାହିଁ।
ତେଣୁ ସିଧାସଳଖ ଆଉ ବରଦାସ୍ତ କରିବା ମୁଡରେ ନାହିଁ ବିଜେଡି।
କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପ୍ରତାପ ଜେନା ମଧ୍ୟ ଆହ୍ୱାନ ଦେଇଛନ୍ତି ମଧ୍ୟ ପ୍ରୀତିକାନ୍ତ ଯେ ଯଦି ଆଲୋଚନା କରିବାର ଅଛି ଦଳୀୟକୁ ଦଳ କର୍ମକର୍ତ୍ତାଙ୍କ ସହିତ, ସଭାପତିଙ୍କ ସହିତ ଅନ୍ତତଃ ଆଲୋଚନା କରିପାରିବେ, କିନ୍ତୁ ତା ନ କରି ହଠାତ୍ ମିଡ଼ିଆକୁ ଆସିବା, ବାରମ୍ବାର ଏଭଳି ଟୀକା ଟିପ୍ପଣୀ କରିବା ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? କେହି ପ୍ରରୋଚନାରେ, କାହା ପ୍ରରୋଚନାରେ ପ୍ରଫୁଲ୍ଲ ମଲ୍ଲିକ କରିଥାଇପାରନ୍ତି ଏହା, ନା ବାସ୍ତବରେ ଯେମିତି କହିଲି ଯେ 80 ବର୍ଷ ପାର କରିଗଲାଣି, ସମ୍ଭବ ଏସବୁ ଆଶା କରିବା ସ୍ୱାଭାବିକ?
ରାଧେଶ୍ୟାମ, ଆପଣ ଦେଖନ୍ତୁ, ତାଙ୍କର ଆଜି ଯୋଉ ଷ୍ଟେଟମେଣ୍ଟ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲାଇନଟି ଯଦି ଆପଣ ଦେଖିବେ ପ୍ରତାପ ଜେନାଙ୍କର, ଯେ ଶତାବ୍ଦୀର ସବୁଠୁ ସୁବିଧାବାଦୀ ନେତା ହଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଏଇ କଥା ସେ କହିଛନ୍ତି। କଣ ପାଇଁ କହିଛନ୍ତି ନା ନବୀନ ବାବୁ ଆଉ ବିଜେଡି ଏଥିପାଇଁ ସେ ଚାରି ଚାରି ଥର ବିଧାୟକ ହେଇଛନ୍ତି, ଦୁଇ ଦୁଇ ଥର ମନ୍ତ୍ରୀ ହେଇଛନ୍ତି। ଆଉ ବିଜେଡି ଯେବେ କ୍ଷମତାରୁ ଗଲା, କାରଣ କ୍ଷମତାରେ ଥିଲାବେଳେ ପ୍ରଫୁଲ୍ଲ ମଲ୍ଲିକ କେବେ ପଦୁଟିଏ ଦଳକୁ ନେଇକି ପ୍ରଶ୍ନ ଉଠେଇ ନାହାନ୍ତି କି ଦଳର ଯୋଉ ରହିଛି ଆଭିମୁଖ୍ୟ ରହିଛି ତାକୁ ନେଇକି ଟୀକା ଟିପ୍ପଣୀ କରିନାହାନ୍ତି। କିନ୍ତୁ କ୍ଷମତାରୁ ଯିବା ପରେ ଏବେ ବରାବର ମଝିରେ ମଝିରେ ଦଳ ସଭାପତିଙ୍କୁ ନେଇକି ସେ ଟୀକା ଟିପ୍ପଣୀ କରୁଛନ୍ତି, ଯୋଉଥିପାଇଁ ପ୍ରତାପ ଜେନା ସିଧାସଳଖ କହିଛନ୍ତି ଏ ଶତାବ୍ଦୀର ସବୁଠାରୁ ସୁବିଧାବାଦୀ ନେତା ହଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଦ୍ୱିତୀୟ କଥା ସେ କହିଛନ୍ତି, ଯଦି ତାଙ୍କର କିଛି ଆପତ୍ତି ଅଭିଯୋଗ, କାରଣ ସେ ସିନିୟର ଲିଡର, ତାଙ୍କର ଯଦି କିଛି ଆପତ୍ତି ଅଭିଯୋଗ ଅଛି ସେ ସଭାପତିଙ୍କ ସହିତ ଆଲୋଚନା କରିପାରନ୍ତେ, କିନ୍ତୁ ମିଡିଆକୁ ଆସିକି ଟୀକା ଟିପ୍ପଣୀ ଦବା ତାଙ୍କ ଭଳି ଜଣେ ଅନୁଭବୀ ଆଉ ବରିଷ୍ଠ ନେତାଙ୍କ ପକ୍ଷେ ଏଇଟା କେତେ ସମୀଚୀନ ହଉଛି, ସେଇ କଥା ଉଠେଇଛନ୍ତି ପ୍ରତାପ ଜେନା। ଆଉ ତୃତୀୟ କଥାଟି କହି
ତ ନିହାତି କଡ଼ା ଜବାବ ମଧ୍ୟ ରଖିଛନ୍ତି ଆଜି ପ୍ରତାପ ଜେନା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନେଇ। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।